ରାଜସ୍ଥାନରେ ଆସନ୍ତାକାଲି ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। କାଲି ରାଜସ୍ଥାନ ବିଜେପି ବିଧାୟକ ଦଳ ବୈଠକ ବସିବ। ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ରାଜନାଥ ସିଂ କାଲି ଜୟପୁର ଯିବେ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପାଇଁ ଦଳ ଉପରେ ଚାପ ସୃଷ୍ଟି କରିବା ପ୍ରୟାସ ସେ ଜାରି ରଖିଥିବାରୁ ବିଧାୟକ ଦଳ ବୈଠକ ମଙ୍ଗଳବାରକୁ ଘୁଞ୍ଚାଇ ଦିଆଯାଇଛି। ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ରାଜନାଥ ସିଂ, ସରୋଜ ପାଣ୍ଡେ ଏବଂ ବିନୋଦ ତାୱଡ଼େ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହେବାକୁ ବସୁନ୍ଧରା ଜିଦ୍ରେ ଅଟଳ ଥିବାରୁ ସହମତି ହୋଇପାରୁନଥିବା କୁହାଯାଉଛି। ବିଧାୟକ ଦଳ ବୈଠକ ପୂର୍ବରୁ ବସୁନ୍ଧରାଙ୍କ ବାସଭବନରେ ବିଜେପି ବିଧାୟକଙ୍କ ବୈଠକ ବସିଥିଲା। ବସୁନ୍ଧରା ମୁଖ୍ୟମନ୍ତ୍ରୀ ପଦ ବ୍ୟତୀତ ଆଉ କୌଣସି ପଦ ଗ୍ରହଣ କରିବେ ନାହିଁ ବୋଲି ମଧ୍ୟ ସଂକେତ ଦେଇଛନ୍ତି। ଏଭଳି ସ୍ଥିତିରେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଚୟନ ବିଜେପି ପାଇଁ ଜଟିଳ ହେବାରେ ଲାଗିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ରେସ୍ରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ଦିଆ କୁମାରୀ, ଅଶ୍ୱିନୀ ବୈଷ୍ଣବ, କିରୋଡ଼ୀଲାଲ ମୀନା ପ୍ରମୁଖ ଅଛନ୍ତି।